ନାବାଳକ ପେଟରେ ପଶିଗଲା ସାଇକେଲ ହ୍ୟାଣ୍ଡେଲ। ଜୀବନ ବଞ୍ଚାଇବାକୁ 80 କିଲୋମିଟର ଗ୍ରୀନ୍ କରିଡରରେ ରହିଛି କୃଷ୍ଣପ୍ରସାଦ ଥାନା ପୋଲିସ। ଗୁରୁତର ଅବସ୍ଥାରେ ବ୍ରହ୍ମପୁର ଏମ୍କେସିଜି ହସ୍ପିଟାଲରେ ଜୀବନ ସହ ସଂଘର୍ଷ କରୁଛନ୍ତି ପଞ୍ଚମ ଶ୍ରେଣୀର ଛାତ୍ର ପ୍ରଭୁଦତ୍ତ ଜେନା। ଘୂର୍ଣ୍ଣିଝଡ଼ ପରେ ଲଗାଣ ବର୍ଷା, ଛାରଖାର ହୋଇଗଲା ଚକରକେନ୍ଦ ଗ୍ରାମ କୃଷ୍ଣପ୍ରସାଦ ବ୍ଲକ ପଥରକଣ୍ଟା ଗାଁର ଅଜୟ ଜେନାଙ୍କ ପୁଅ ପ୍ରଭୁଦତ୍ତ। ସବୁଦିନ ଭଳି ସାଇକେଲ ଧରି ବାହାରି ପଡ଼ିଥିଲେ ସ୍କୁଲକୁ। ଭଲରେ ପହଞ୍ଚି ଯାଇଥିଲେ। ଫେରିବା ବେଳେ ସାଇକେଲରୁ ପଡ଼ିଯାଇଥିଲେ। ହ୍ୟାଣ୍ଡେଲ ତାଙ୍କ ପେଟରେ ପଶି ଯାଇଥିଲା। ଗୋଟିଏ ପଟେ ପଶି ଅନ୍ୟପଟେ ବାହାରି ଯାଇଥିଲା। ଗୁରୁତର ଅବସ୍ଥାରେ ସେଠାରେ ପଡ଼ି ରହିଥିଲେ। ସ୍ଥାନୀୟ ଲୋକେ ତୁରନ୍ତ ଆମ୍ବୁଲାନ୍ସ ଡାକି ପ୍ରଭୁଦତ୍ତଙ୍କୁ ନିକଟସ୍ଥ ଡାକ୍ତରଖାନାକୁ ନେଇଥିଲେ। ଅବସ୍ଥା ସଙ୍କଟାପନ୍ନ ଥିବାରୁ ଡାକ୍ତର ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରିଥିଲେ। ପୁରୀ ଏସ୍ପି ପ୍ରତୀକ ସିଂଙ୍କ ନିର୍ଦ୍ଦେଶକ୍ରମେ ଏସ୍ଡିପିଓ ମାନସ ରଞ୍ଜନ ବାରିକ ଓ କୃଷ୍ଣପ୍ରସାଦ ଥାନା ପୋଲିସ ଉଦ୍ୟମରେ 80 କିଲୋମିଟର ଗ୍ରୀନ୍ କରିଡର କରାଯାଇଥିଲା। ଛାତ୍ରଙ୍କୁ ଏମ୍କେସିଜି ନିଆଯାଇଥିଲା। ଏବେ ସେଠାରେ ଜୀବନ ବଞ୍ଚାଇବା ପାଇଁ ଏକ ବଡ଼ ଧରଣର ଡାକ୍ତରୀ ଟିମ୍ ଲାଗିଛନ୍ତି। ଚାଲିଛି ଭାଗ୍ୟ ସହ ଜୀବନ ମରଣର ସଂଘର୍ଷ।
ଆମ ପାଖକୁ ଶୀଘ୍ର ପହଞ୍ଚେଇ ପାରିଲେ, ସେଇଟା ସମସ୍ତଙ୍କୁ ଧନ୍ୟବାଦ। ଛୁଆଟିର ଆକ୍ସିଡେଣ୍ଟ 12:30ରେ ହେଇଥିଲା। ସବୁ ଅନ୍ତନଳୀ ପେଟ ବାହାରକୁ ବାହାରି ଯାଇଥିଲା। କିନ୍ତୁ ଯାହା ବି ହଉ, କୃଷ୍ଣପ୍ରସାଦରେ ସେଠି ଚିକିତ୍ସା କିଛି ହେଇଥିଲା। ତାପରେ ସେମାନେ ତାକୁ କିଛି ବି ରିସସିଟେଟ୍ କରିକି ଆମ ପାଖକୁ ଜଲ୍ଦି 4:30ରେ ପହଞ୍ଚିଲେ। 2 ଘଣ୍ଟା 2.5 ଘଣ୍ଟା ଭିତରେ ଆମେ ଅପରେଟ୍ କରିଥିଲୁ। ବର୍ତ୍ତମାନ ପିଲାଟି ଷ୍ଟେବୁଲ ଅଛି। ତାର କିଛି ଅନ୍ତନଳୀ କାଟିକି ଯୋଡ଼ିବାକୁ ପଡ଼ିଲା ଏବଂ ସେ ଯୋଡ଼ିବା ଦ୍ୱାରା ବର୍ତ୍ତମାନ ବେଶୀ ସମୟ ହେଇଥିଲେ ସେ ଅନ୍ତନଳୀ ମରିଯାଇଥାନ୍ତା, ଛୁଆ ସେପ୍ଟିକ୍ ସକ୍ ବା ଇନଫେକ୍ସନ ଆଉ ସକ୍କୁ ପଳେଇଥାନ୍ତା। ତେଣୁ ଯାହା ହଉ, ପିଲାଟି ଶୀଘ୍ର ପହଞ୍ଚି ପାରିଲା ବୋଲିକି ଆମେ ତାକୁ ଭଲରେ ସର୍ଜରୀ କରିକି ରିକଭରି କରେଇ ପାରୁଛୁ। ଆଶା କରୁଛୁ ସେ ଭଲ ହବ। 2 ଘଣ୍ଟାରୁ 2.5 ଘଣ୍ଟା ଭିତରେ ଆମେ ସର୍ଜରୀ କରିଥିଲୁ। ପାଖାପାଖି 2.5 ଘଣ୍ଟା, 2.5 ଆୱାର୍ସ ଲାଗିଥିଲା। ଆମ ବିଭାଗର ମୁଁ ରହିଥିଲି, ମୋ ସହିତ ଡକ୍ଟର ଏଲ୍ ଏନ୍ ପାଣିଗ୍ରାହୀ ରହିଥିଲେ। ତା ସହିତ ସର୍ଜରୀ ବିଭାଗର ଡକ୍ଟର ସୌମ୍ୟରଞ୍ଜନ ଜେନା, ଡକ୍ଟର ଅନିଲ ଆଉ ନିଶ୍ଚେତକ ବିଭାଗର ଡକ୍ଟର ଅନୁପ, ଡକ୍ଟର ବେହେରା ସମସ୍ତେ ଥିଲେ।
ମୋ ନାଁ ଅଜୟ କୁମାର ଜେନା, ପଥରକଟା, କୃଷ୍ଣପ୍ରସାଦ ବ୍ଲକ।
ହେଇଥିଲା କାଲି? ପୁଅ କେତେବେଳୁ କୋଉଠିକି ଯାଇଥିଲା, କଣ ଘଟଣା ଘଟିଲା କଣ?
ପୁଅ ଯାଇଥିଲା କେଟିଆ ଛକ ଇଂଲିଶ ମିଡ଼ିୟମ ପଢ଼ିବାକୁ। ତାଙ୍କର 2ଟା ଛୁଟି ହେଉଥିଲା। 2:15 ଭିତରେ ରାସ୍ତାରେ ଆସୁଥିଲା। ସେଠି ବାଇକ୍ ବାଡ଼େଇଛି କି ପଡ଼ିଛି କି ଦେଖିନୁ ତ। ଆଉ ସେ ପୁଅ ତଳେ ପଡ଼ିକି ପୁଟା ଫାଟିକି ମୁଣ୍ଡ ମାଡ଼।
ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଏନ୍ ଓଡ଼ିଶା।